ମୁଁ ଜିତିବି।
ମୁଁ ଜିତିବି।
ମୁଁ ଜିତିବି।
ନା, ମୁଁ ଜିତିବି।
ଦେଖିବା।
ହଁ।
ଚାଲ, 1, 2, 3, start, go.
ଗୋ।
ଚାଲ ଦେଖିବା। ସାରା ମନେ ପଡ଼ୁନି ଆଉ କ'ଣ ଲେଖିଛୁ? ଲେଖିସାରିଲୁଣୁ? ତାର ଲେଖା ସରିଲାଣି, ମୋର ମନେ ପଡ଼ୁନି, ମନେ ପଡ଼ୁନି।
ମତେ ଦେଖାଉନି।
କାଇଁ ମନ ଦେଇକି ମୁଁ ପାଠ ପଢ଼ିଲିନି କେଜାଣି।
ମୁଁ ଜିତିଯାଇଛି, ମାମା ହାରିଯାଇଛି। ଏବେ ମୁଁ ମାଡ଼ ଖାଇବି। ଦେଖା ଏବେ।
ଆଉ ଏବେ ଆଉ ଥରେ ଦେଖିବା କିଏ ଜିତିଛି।
ହଁ।
So hi, hello, good morning, Jai Jagannath. Welcome back to my channel. So let's start today's vlog. So ତ ମୁଁ ଯେମିତିକି ଦେଖେଇଲି, ତ ଆଜି ହେଉଛି ଥୁକୁର ମୋର ବସିଛି ପାଠ ପଢ଼ିବା ପାଇଁକା, ମାନେ ସିଏ ବସିଛି, ମୁଁ ତାକୁ ପଢ଼ଉଛି। ତ ମୋତେ ମାରୁଛି, ମୁଁ ତା ସାଙ୍ଗରେ ଲେଖୁଛି। କାହିଁକି ନା କ'ଣ ପାଇଁ? ଏଇଥିପାଇଁ କି ଯେତେ ବାଡ଼େଇଲେ, ବକିଲେ, ଗାଳି କଲେ ତାଙ୍କର ଗୋଟେ ନେଗେଟିଭ୍ ଭାଇବ୍ ପଳେଇ ଆସୁଛି, ସେ ପାଠ ପଢ଼ିବା ପାଇଁକା ଇଣ୍ଟରେଷ୍ଟ ହେଉନି। ତ ମୁଁ ମୋର କ'ଣ କରୁଛି ନା, ମୁଁ ବି ଜାଣିନି ଏସବୁ ଜିନିଷ, ମୁଁ ବି ତୋ ସାଙ୍ଗରେ ପଢ଼ିବି, ମୁଁ ବି ତୋ ସାଙ୍ଗରେ ଲେଖିବି। ସେଥିପାଇଁକା ମୁଁ ବି ତା ସାଙ୍ଗରେ ବସିକି ପାଠ ପଢ଼ୁଛି, ମାନେ ନ ମନ ପଡ଼ିବାର ଆକ୍ଟିଂ କରୁଛି, ଲେଖିପାରିବିନି ବୋଲି ଆକ୍ଟିଂ କରୁଛି, ଯାହାଦ୍ୱାରା କି ତାର ଟିକେ ମୋଟିଭ୍ ହେଇଯାଉଛି, ମାନେ ସେ ଟିକେ ଅଧିକ ଇଣ୍ଟରେଷ୍ଟ ହେଇଯାଉଛି। ଯାହା ଯାହା ହଉ, ମୋ ମାମାକୁ ଆସୁନି, ମୋତେ ଆସୁଛି, ମୁଁ ଲେଖିଦେଉଛି, ମୁଁ ଲେଖିଦେଉଛି, ମୁଁ ଫାଷ୍ଟ ହେଉଛି। ତ ସେଥିପାଇଁ ଆମେ ତାର ମୋର ବସିକି ଆଜି ପାଠ ପଢ଼ୁଛୁ। ସିଏ ମୋ ପାଠ, ମୁଁ ତାକୁ ପଢ଼ଉଛି, ସିଏ ମୋତେ ପଢ଼ଉଛି, ଦୁଇ ଜଣ ଏମିତି ପଢ଼ାପଢ଼ି ହେଉଛୁ। ତ ଏମିତି ଚାଲିଛି। ଆଉ ସବୁ କାମ ସରିଗଲା ପରେ କିଛି ବି ଖାଇନୁ। କାଲି ରାତିରୁ ଆଇଁଷ ହେଇଥିଲା ବୋଲି କିଛି କରିବାକୁ ମନ ହେଇଠି ଆସିଗଲା। ଏବେ ଆମେ ଆଉ ଥରେ ପୁଣି ଲେଖା ଷ୍ଟାର୍ଟ କରିବୁ ଦୁଇ ଜଣ ଯାକ। ତ ଏମିତି ଆଉ ପାଠ ପଢ଼ାପଢ଼ି ଆମେ ଏଇନା କରିବୁ। କୋଉଟା?
ଏ ଚାବିଟା।
ସେ ତାଙ୍କର। ତୋର ସରିଗଲା କାମ? ଆଉ ଆସେ। ତୁ କେତେ ଥର ଫାଷ୍ଟ ହେଇଗଲୁ? 2 ଥର ଫାଷ୍ଟ ହେଇଗଲାଣୁ। ଏଇଥରକ ମୁଁ ଫାଷ୍ଟ ହେବି, ଦେଖିବି।
ହଁ।
ଆସୁନୁ ଦେଖିବା, ଯିବା।
ନା।
ଆସେ।
ଆମ ପାଠ ପଢା।
ଆଉ
ପାଠ ପଢା ସରିଲା।
ସରିନି, ଅଛି ମୋର ଅଧା ଅଧି ସରି ଲେଖା ହେଇଗଲାଣି। ତ ଆପଣମାନେ ପିଲାମାନଙ୍କୁ କେମିତି ପଢ଼ାନ୍ତି? ମୁଁ ତ ପଢ଼େଇବା ବହୁତ ମୁସ୍କିଲ ହେଇଯାଉଛି, ବହୁତ କଷ୍ଟ ହେଇଯାଉଛି, ମୋ କଥା ଜମାରୁ ଶୁଣୁନି। ତ ଆପଣମାନେ ମୋତେ କହିବେ ଆଉ କେମିତି ପଢ଼ାଉଛନ୍ତି ଆଉ। ସୋ ରୋଷେଇ ସରି ଗଲାଣି, ନାଇଁ, ଭାତ ହେଇଗଲାଣି। ଆଉ ଆଳୁ ବସେଇଥିଲେ, ଆଳୁ ଭର୍ତ୍ତା ହେବ। ମୂଳା ବି କାଟିକି ଥୋଇ ଦେଇଛି, ମୂଳା ଭଜା ହେବ। ଆଉ କ'ଣ, ମୁଗ ଡାଲି ଟିକେ ହେବ, ଶାଗ ଫାଗ ହେବ, ଆଉ ଏମିତି ସବୁ ହେବ। ମୁଁ ଏକୁଟିଆ ତଳେ ଅଛି, ସେମାନେ ସମସ୍ତେ ଉପରେ, ଛାତ ଉପରେ। ଭାତଟା ଏଠି ବସି ପଡ଼ିଛି, ଏଠି ଆଳୁ ସିଝା ହେଇକି ଥୁଆ ହେଇଛି, ଏଠି ମୂଳା ବି କାଟିକି ରଖିଦେଇଛି। ସବୁ ଏଇନା କାଟି କୁଟିକି ସବୁ ଭଜା ଭଜି କରିବି। ଲାଇନ୍ଟା ବି କଟିଯାଇଛି, ଆଉ କ'ଣ ଦେଖେଇବି?
କଣ ଦେଇଦେ।
ଏମିତି ଆଉ ଭିତରେ ଲାଇନ୍ ତ କଟିଯାଇଛି, ଆଉ କ'ଣ ଦେଖେଇବି ଯେ। ସବୁ ବସିଛି କାମ କରିବା ପାଇଁ। ଥୁକୁ ଏଇଠି ଆସିକି ଡ୍ୟାନ୍ସ କରୁଛି।
ଟିକେ ଟିକେ।
ଚାଲନ୍ତୁ ଟିକେ ଆମ ଛାତ ଉପରେ ଲୁଗାପଟା ଯାକ ଥୋଇ ଦେଇକି ଆସିବା।
ମୋବାଇଲ ଗୋଟେ।
ସେ ଛାତ ଉପରକୁ ପଳେଇ ଆସିଥିଲେ, ମୋତେ ଛାଡ଼ିକି ଏକୁଟିଆ ପଳେଇ ଯାଇଥିଲେ।
ମୁଁ ପୁଣି ପଳେଇ ଆଇଲି ଆଉ ନୁଙ୍ଗୁଡ଼ି ହେଇକି।
କ'ଣ ଏଇ କଥାର ଗାଣ୍ଡି କଣ ମୁଣ୍ଡ କଣ ଇଏ ଗୋଟେ କଥା?
ସେମିତି ତ କହିବେ ଆଉ କରିବ ଆଉ।
ତ ମୋ ପୁଅର ଏଇନା ନଖ ଗୁଡ଼ା ଚାଲିଛି। ଦେଖ କେଡ଼େ କେଡ଼େ ନଖ, ଟିକେ ଦେଖ ଏପଟକୁ ବୁଲ ବୁଲ, ଏପଟକୁ ବୁଲ। ହଁ, ଦେଖା ସମସ୍ତଙ୍କୁ ଦେଖା।
ନଖ କଟା ଗାଁ ବାଲାଙ୍କୁ ତାଙ୍କୁ ଆଉଛି ନଖ କଟା।
କେଡ଼େ କେଡ଼େ ନଖ ଦେଖ। ତ ନଖ କଟା ଚାଲିଛି ଆଉ କଥା ହେବା ବି ଚାଲିବ ତ। ଆପଣଙ୍କ ମାନେ ଆପଣମାନଙ୍କର ପିଲାମାନେ ନଖ କାଟିଲା ବେଳେ ହଇରାଣ କରନ୍ତି କି ନାହିଁ, କ'ଣ କରନ୍ତି ଟିକେ କହିବେ ମୋତେ ଦୟାକରିକି କମେଣ୍ଟରେ। ମୋ ପିଲା ତ ଭାରି ହଇରାଣ। ଏତେ ଦିନ ପରେ ଆଜି ଟିକେ ନଖ କାଟିବା ପାଇଁ ବସିଛି। ଆଉ ସରି ବି ଗଲା, ଦେଖେଇଦେ ଏମିତି ଏମିତି ଦେଖେଇଦେ। ସରିଗଲା।
ସରିଗଲା।
ତ ଫ୍ରେଣ୍ଡସ୍, କ'ଣ ଗୋଟେ କଥା କହିବି? ମୋ ପୁଅ ପଛରେ ଗୋଟେ ଲୋକ ହାତ ଧୋଇକି ପୁରା ପଡ଼ିଯାଇଛନ୍ତି। ମୁଁ ଦେଖାଉଛି ସେ ଲୋକଟାକୁ, ରୁହ। ଏଇ ଲୋକଟା କ'ଣ କହୁଛ? କ'ଣ କାମ ତା ପାଖରେ? ଆଉ କିଛି ପାଟି ଫିଟିବନି କ୍ୟାମେରା ଆଗରେ। ବାବନ, ବାବନ, ସେ ତାର ମାଛ ଧରିବାରେ ଲାଗିଗଲା ତମ ଆଜବେଷ୍ଟ ଉପରୁ ପୁଣି। ବାବନ, ହେଇଠି ଡାକୁଛନ୍ତି, ଡାକୁଛନ୍ତି। ସେ ଶୁଣୁନି। କାଇଁ, କୋଉଠି ଶୁଆ, କୋଉଠି ଶୁଆ? ହଁ, ମିଛ କଥା କାଇଁ କାଇଁ ଡାକୁଛ ତାକୁ? ହଁ, କ'ଣ କହୁଛ, କ'ଣ କହୁଛ କ'ଣ? ମୁଁ ତ କିଛି ବୁଝିପାରୁନି। କ'ଣ ପାଇଁ ତା ପଛରେ ପଡ଼ିଛ କହିଲ? ଆଉ କାମ ତ ଲାଗିଥିବ ଏମିତି ଦିନ ସାରା, ଘର କାମ, ସବୁ କାମ। ବେଳେବେଳେ ସେସବୁ ମୁମେଣ୍ଟ ଗୁଡ଼ାକୁ କାହାକୁ ସେୟାର କଲେ କି ଯଦି ଦେଖିକି ତୁମ ଘର କାମ ତୁମମାନଙ୍କୁ ଦେଖିକି ଯଦି ଖୁସି ହେଉଥିବ, ତାହେଲେ ଆମକୁ ଟିକେ ବହୁତ ଭଲ ଲାଗେ। ହଁ, ଯାହା ହଉ, କିଏ ତ ଗୋଟେ ଖୁସି ହେଉଛି। ସେଥିରେ ତ କିଛି ନାହିଁ, କିନ୍ତୁ ଭଲ ଲାଗେ ଆଉ ନିଜକୁ ଟିକେ। ଆଉ ତ ଏଠି ବହୁତ ଜୋରସେ ଖରା ହେଉଛି, ମାନେ ଖରା ତ ହେଉଛି, କିନ୍ତୁ ଶୀତ ସକାଶୁ ଏ ଖରାଟା କିଛି ଜଣାପଡ଼ୁନି, ବହୁତ ଭଲ ଲାଗୁଛି। ସମସ୍ତେ ଏଠି ବସିଛନ୍ତି। ଏଠି ଆମର ଜଣେ ପଡ଼ିଶା ଘର ମା, ସେଠି ମୋ ପୁଅ ଝିଅଙ୍କ ପାଖରେ ଲାଗିଛନ୍ତି କି ତାଙ୍କର ଖେଳରେ। ବହୁତ ଭଲ ମଣିଷଟିଏ। ଏଠି ଗୋଟେ ଆମର ଗୋଟେ ବହୁତ ବଡ଼ ଟିଣିଆ ଗଛ, ବା ଏତେ ବଡ଼ ଟିଣିଆ ଗଛ। ଏଠି ଆମର ବାରିପଟ ଆଡ଼େ ସବୁଆଡ଼େ ଖାଲି ଗଛପତ୍ର, ଯେମିତି କଦଳୀ ଗଛ, ନଡ଼ିଆ ଗଛ, ପୁରା ବଢ଼ିଆ, ବହୁତ ଜିନିଷ, ବହୁତ ଶାନ୍ତି ଜାଗା। ଦେଖାଉଛି ହେଇଛି ନଡ଼ିଆ ଗଛ, କଦଳୀ ଗଛ, ଭଣ୍ଡା ଗଛ। ଭଲ ଲାଗୁଛି ନା? କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ, ଠିକ୍ ଅଛି। ସିଆଡ଼େ ତ ବିଲ, ମୁଁ ସିଆଡ଼େ ତ ଯାଇକି ଦେଖେଇଥିଲି ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ଆଉ ଜଣଙ୍କର ଘର।
ଏଇଟା ହେଉଛି ଆମର ଟୋଟାଲ ଘର ଲଙ୍ଗ ଦେଖେଇ ଦେଉଛି ଆଉ ଟିକେ ଟିକେ। ଆଉ ତ ଏମିତି ତ ଘର କାମ, ଘର ସବୁ ତ ସବୁ ଚାଲିଥିବ। ଯଦି ଆଉ ଗୋଟେ ଜିନିଷ, ରୁହ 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 ରୁହ।
ଆଉ ମତେ ଗୋଟେ ଦବୁ।
ଯଦି ଆମ ଭିଡ଼ିଓଟା ଭଲ ଲାଗିବ, ଗୋଟେ ସର୍ଟକଟ୍ରେ କମେଣ୍ଟ କରିବେ, ଭଲ କି ଖରାପ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ପୁଣି ଥରେ ବି କହିବି, ଯଦି ଭଲ ଲାଗିବ କରିବେ, ବାଧ୍ୟ ନାହିଁ କାହାକୁ। ରହିଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ।